ଯେକୌଣସି ମୂଲ୍ୟରେ ବାଂଲାଦେଶ ବିପକ୍ଷରେ ଭାରତକୁ ଏହି ଦୁଇଟି ଟେଷ୍ଟ ମ୍ୟାଚ୍ ଜିତିବାକୁ ପଡ଼ିବ। ଯଦି ଟିମ୍ ଇଣ୍ଡିଆ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ପାଇଁ ଦୌଡ଼ରେ ରହିବାକୁ ଚାହୁଁଛି, ତେବେ ଏହି ସିରିଜ ଜିତିବା ଅତ୍ୟନ୍ତ ଆବଶ୍ୟକ। ଭାରତ ODI series ହାରିବା ପରେ ଏବେ ବାଂଲାଦେଶ ବିପକ୍ଷରେ ଦୁଇ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ ଖେଳିବ। ପ୍ରଥମ ଟେଷ୍ଟ ମ୍ୟାଚ୍ 14ରୁ 18 ଡିସେମ୍ବର ପର୍ଯ୍ୟନ୍ତ ଖେଳାଯିବ ଏବଂ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ 22ରୁ 26 ଡିସେମ୍ବର ପର୍ଯ୍ୟନ୍ତ ଖେଳାଯିବ। ଭାରତକୁ ଟେଷ୍ଟ ଚାମ୍ପିଅନସିପରେ କ୍ୱାଲିଫାଇ କରିବା ପାଇଁ ଲଗାତାର ଭାବରେ ଟେଷ୍ଟ ମ୍ୟାଚ୍ ଜିତିବାକୁ ପଡ଼ିବ। WTC points table ବିଷୟରେ କହିବାକୁ ଗଲେ ଭାରତ ଚତୁର୍ଥ ସ୍ଥାନରେ ରହିଛି। ନିକଟରେ ଅଷ୍ଟ୍ରେଲିଆ ଦଳ ୱେଷ୍ଟଇଣ୍ଡିଜକୁ ହରାଇ ICC test championship points ଟେବଲରେ ଶୀର୍ଷରେ ରହିଛି। ବାଂଲାଦେଶ ବିପକ୍ଷ ଟେଷ୍ଟ ସିରିଜକୁ ନେଇ ଅଧିନାୟକ କେଏଲ ରାହୁଲ ମଧ୍ୟ ବଡ଼ ବିବୃତ୍ତି ଦେଇଛନ୍ତି। କେଏଲ ରାହୁଲ କହିଛନ୍ତି ଯେ ଆମେ ଏହି ଦୁଇଟି ମ୍ୟାଚରେ କୌଣସି ମାଇଣ୍ଡ ସେଟ୍ରେ ଖେଳିବୁ ନାହିଁ। କେବଳ ଆମେ ଆକ୍ରମଣାତ୍ମକ ଏବଂ ସାହସର ସହିତ ଖେଳିବାକୁ ଚେଷ୍ଟା କରିବୁ। ଆପଣଙ୍କୁ କହି ରଖିବୁ ଯେ ଭାରତ ଆଜି ପର୍ଯ୍ୟନ୍ତ ବାଂଲାଦେଶ ବିପକ୍ଷରେ କୌଣସି ଟେଷ୍ଟ ସିରିଜ ହାରିନାହିଁ। ତେବେ ଭାରତ ବାଂଲାଦେଶକୁ ଏହି ସିରିଜରେ ହରାଇ ICC test ଚାମ୍ପିଅନସିପରେ କ୍ୱାଲିଫାଇ କରିବା ପାଇଁ ସ୍ଥିତିକୁ ଆହୁରି ମଜବୁତ କରିବ।